ମିଶନ ଶକ୍ତିର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ତାର ମହାସଂଘମାନଙ୍କର ପୁନର୍ଗଠନ ଏବଂ ନେତୃତ୍ୱ ପରିବର୍ତ୍ତନ କାର୍ଯ୍ୟ ଏବେ ଚାଲୁ ରହିଛି। ଆସନ୍ତୁ ଜାଣିବା ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚର କ'ଣ ନୂଆ ଷ୍ଟ୍ରକ୍ଚର ଅଛି ଏବଂ ଏହା କିପରି ପୁନର୍ଗଠନ କରାଯିବ। ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚର ଜେନେରାଲ ବଡି ଜିବି ହେଉଛି ତାର ସେଇ ଆଞ୍ଚଳିକ ମଞ୍ଚ, ସେଇ ରାଜସ୍ୱ, ଗୋଟିଏ ରାଜସ୍ୱ ଗ୍ରାମକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ ଏବେ ନୂଆ ଗାଇଡଲାଇନରେ କରାଯିବ। ସେଇ ରାଜସ୍ୱ ଗ୍ରାମର ଯେତେ ଏସ୍ଏଚଜି ଅଛନ୍ତି, ତାର ସମସ୍ତଙ୍କ ମେମ୍ବର, ଅଲ୍ ମେମ୍ବରଙ୍କୁ ନେଇକରି ହେବ ଜେନେରାଲ ବଡି। ସପୋଜ ଗୋଟିଏ ରେଭିନ୍ୟୁ ଭିଲେଜରେ 20ଟି ଏସ୍ଏଚଜି ଅଛନ୍ତି, ତ ପ୍ରତି ଏସ୍ଏଚଜିରେ 10ଟି ମେମ୍ବର ହେଲେ 200 ମେମ୍ବର। ଏଇ 200 ମେମ୍ବର ହେବ ନୂଆ ଆଞ୍ଚଳିକ ମଞ୍ଚର ଜେନେରାଲ ବଡି। ତାପରେ ଏକ୍ଜିକ୍ୟୁଟିଭ କମିଟି ବା ଇସି ଆମେ ଯାହାକୁ କହୁଛେ ଆଞ୍ଚଳିକ ମଞ୍ଚର, ସେଇ ଗାଁରେ ଯଦି 20ଟା ଏସ୍ଏଚଜି ଅଛି, ତ ପ୍ରତି ଏସ୍ଏଚଜିରୁ ଦୁଇ ଜଣ ଆସିବେ ଏବଂ 40 ଜଣ ହେବେ। ଏ 40 ଜଣ ହେବେ ସିଏଲ୍ଏଫ୍ର ଇସି। ସେଇ ଦୁଇ ଜଣ କିଏ ନା ଗୋଟିଏ ଏସ୍ଏଚଜିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ଓବି ଭିତରୁ ଜଣେ ଏବଂ ଆଉ ଜଣେ ସାଧାରଣ ମେମ୍ବର ଆସିବ। ପ୍ରତି ଏସ୍ଏଚଜିରୁ ଦୁଇ ଜଣ ଆସିବେ, ଜଣେ ଓବି ମଧ୍ୟରୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟରୁ, ଆଉ ଜଣେ ଜେନେରାଲ ମେମ୍ବର। ଏଇ ଦୁଇ ଜଣ ମେମ୍ବର, ଯଦି ଗୋଟେ ରେଭିନ୍ୟୁ ଭିଲେଜରେ 20ଟା ଏସ୍ଏଚଜି ଅଛି, ତ 20 ଇଣ୍ଟୁ 2, 40 ମେମ୍ବର ହେବେ ତାର ଏକ୍ଜିକ୍ୟୁଟିଭ କମିଟି ବା ଇସି। କୌଣସି କ୍ଷେତ୍ରରେ ଗୋଟିଏ ଏସ୍ଏଚଜିରୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୁଇ ଜଣ ଏକାବେଳେ ଆସିବେନି। ତାଙ୍କ ମଧ୍ୟରୁ ଜଣେ ଆସିବ, ଆଉ ଜଣେ ସାଧାରଣ ମେମ୍ବର ଆସିବ, ମିଶିକିରି ସିଏଲ୍ଏଫ୍ ର ଇସି ହେବ। ଆଉ ଏଇ ସିଏଲ୍ଏଫ୍ ର ଇସି ମଧ୍ୟରୁ ପାଞ୍ଚ ଜଣଙ୍କୁ ବସାଯିବେ, ସିଲେକ୍ଟ କରାଯିବେ ଅଫିସ ବିୟରର। ଜଣେ ହେଲେ president, vice president, secretary, joint secretary, treasurer। ଏଇ ପାଞ୍ଚ ଜଣଙ୍କୁ ଏବେ ଇସି, ସେଇ ସିଏଲ୍ଏଫ୍ ର ଏକ୍ଜିକ୍ୟୁଟିଭ କମିଟି ତାଙ୍କରି ମଧ୍ୟରୁ, ସେଇ ଇସି ମଧ୍ୟରୁ ସିଲେକ୍ସନ କରିବ। ଆଗେ ପୁରୁଣା ଗାଇଡଲାଇନରେ ଥିଲା, ସେ ସିଏଲ୍ଏଫ୍ ର ଜେନେରାଲ ବଡି, ଅଲ୍ ଏସ୍ଏଚଜିର ଅଲ୍ ମେମ୍ବର ବସିକିରି ଏଇ ଓବି, ଅଫିସ ବିୟରର ପାଞ୍ଚ ଜଣଙ୍କୁ ସିଲେକ୍ସନ କରନ୍ତି। ଏ ନୂଆ ଗାଇଡଲାଇନ ହିସାବରେ ସେଇ ସିଏଲ୍ଏଫ୍ ର ଏକ୍ଜିକ୍ୟୁଟିଭ କମିଟି, ଯୋଉ ପ୍ରତି ଏସ୍ଏଚଜିରୁ ଦି ଦି ଜଣ ଆସିଥିବେ, ସେଇମାନେ ବସିକିରି ତାଙ୍କରି ମଧ୍ୟରୁ president, vice president, secretary, treasurer ଆଉ ଜଏଣ୍ଟ ସେକ୍ରେଟାରୀ, ପାଞ୍ଚ ଜଣଙ୍କୁ ସେଇମାନେ ନିଜେ ସିଲେକ୍ସନ କରିବେ। ତ ଇସି ନିଜେ ତାରି ସେଇ ଇସି ମଧ୍ୟରୁ ଅଫିସ ବିୟରରକୁ ସିଲେକ୍ସନ କରିବେ। ତାପରେ ହେଉଛି ସବ୍ କମିଟି। ପ୍ରତି ସିଏଲ୍ଏଫ୍ ରେ ତିନିଟା ସବ୍ କମିଟି ରହିବ। ଗୋଟିଏ ହେଉଛି ସୋସିଆଲ ଇନକ୍ଲୁଜନ, ଦୁଇରେ ଏସ୍ଏଚଜି ମନିଟରିଂ ସବ୍ କମିଟି, ଆଉ ହେଉଛି fund management sub committee। ଏଇ ତିନିଟା ସବ୍ କମିଟିରେ, ପ୍ରତି ସବ୍ କମିଟିରେ ତିନି ଜଣ ଲେଖା ଲୋକ ରହିବେ, ସଦସ୍ୟ ରହିବେ। ଏଇ ତିନି ଜଣଙ୍କୁ ତାର ସିଏଲ୍ଏଫ୍ ର ଜିବି, ସବୁ ଏସ୍ଏଚଜିର ସବୁ ମେମ୍ବର ବସିକିରି ତାକୁ ସିଲେକ୍ସନ କରିବେ। ବର୍ତ୍ତମାନ ପାଇଁ ରିଷ୍ଟ୍ରକ୍ଚରିଂ ବେଳେ ଖାଲି ସିଏଲ୍ଏଫ୍ ର ଇସି ମାନଙ୍କର ମିଟିଂ କରିକିରି ଅଫିସ ବିୟରର ମାନଙ୍କୁ ବାଛିଦେବେ। ପରେ ମଝିରେ କେତେବେଳେ ସବ୍ କମିଟି ମାନଙ୍କୁ, social inclusion sub committee, SHG monitoring sub committee ଆଉ ଫଣ୍ଡ ମ୍ୟାନେଜମେଣ୍ଟ କମିଟି, କୋଉଠି ମାସେ 2 ମାସ ପରେ ସିଏଲ୍ଏଫ୍ ର ଗୋଟେ ଜେନେରାଲ ବଡି ମିଟିଂ ଡାକିକିରି ଆମେ ସବ୍ କମିଟି ସିଲେକ୍ସନ କରିପାରିବା। ଏବେ ଆସିଲା ତ ସିଏଲ୍ଏଫ୍ ର ଷ୍ଟ୍ରକ୍ଚର ପରେ କେମିତି ସିଏଲ୍ଏଫ୍ ଫର୍ମେସନ ହବ। ଏବେ ନୂଆ ଗାଇଡଲାଇନ ହିସାବରେ ଗୋଟିଏ ରେଭିନ୍ୟୁ ଭିଲେଜ ବା ରାଜସ୍ୱ ଗ୍ରାମ ଯାହାକୁ ଆମେ କହୁଛେ, ପ୍ରତି ରାଜସ୍ୱ ଗ୍ରାମରେ ଗୋଟିଏ ସିଏଲ୍ଏଫ୍ ହବ। ଆଗରୁ ଗୋଟିଏ ରାଜସ୍ୱ ଗ୍ରାମରେ ଯଦି ବଡ ରାଜସ୍ୱ ଗ୍ରାମ ଥିଲା, ସେଠି ଦି ତିନିଟା ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚ ହେଇଥିଲା। ତ ଦି ତିନିଟା ରାଜସ୍ୱ ଗ୍ରାମକୁ ନେଇକିରି ବି ଯୋଉଠି ଛୋଟ ଅଛି, ପାଖାପାଖି ଏସ୍ଏଚଜିକୁ ନେଇକିରି କରିଥିଲା। ତ ଏଇ ରାଜସ୍ୱ ଗ୍ରାମର କନସେପ୍ଟ ସେତେବେଳେ ନଥିଲା। 5ରୁ 15 ଏସ୍ଏଚଜିକୁ ନେଇକିରି ଗୋଟିଏ ଆଞ୍ଚଳିକ ମଞ୍ଚ ହଉଥିଲା। କିନ୍ତୁ ଏବେ ଗୋଟିଏ ରାଜସ୍ୱ ଗ୍ରାମରେ ସେ ଯେତେ ବଡ ହଉ, ଗୋଟିଏ ଦିଟା ଏସ୍ଏଚଜି ହୁଅନ୍ତୁ କିମ୍ବା 40, 50 କିମ୍ବା 100ଟା ଏସ୍ଏଚଜି ହୁଅନ୍ତୁ, ଗୋଟିଏ ରାଜସ୍ୱ ଗ୍ରାମକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ ଏବେ ଗଠନ କରାଯିବ। ତ ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ ଦବା। ଗୋଟିଏ ରାଜସ୍ୱ ଗ୍ରାମ, ଗୋଟିଏ ରାଜସ୍ୱ ଗ୍ରାମରେ ଯଦି 10ଟି ଏସ୍ଏଚଜି ଅଛି, ତ ଦୁଇଟା ଲେଖା ମେମ୍ବର ସେ ପ୍ରତି ଏସ୍ଏଚଜିରୁ ଆସିଲେ 20 ଜଣଙ୍କୁ ନେଇ ହେଲା ସେ ସିଏଲ୍ଏଫ୍ ର ଇସି। ଯଦି କମ ଏସ୍ଏଚଜି ଅଛନ୍ତି, ତିନିଟା ଏସ୍ଏଚଜି ଗୋଟେ ରାଜସ୍ୱ ଗ୍ରାମରେ ଅଛନ୍ତି, ସେଇ ତିନିଟା ଏସ୍ଏଚଜିର ପ୍ରତି ଏସ୍ଏଚଜିର ଦୁଇ ଦୁଇ ଜଣଙ୍କୁ ଆଣିକିରି ଆମେ ଛଅ ଜଣ ଇସି ମେମ୍ବର କରିବା। ଆଉ ସେଇ ଛଅ ଜଣ ଇସି ବସିକିରି ସେଇ ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଅଫିସ ବିୟରରଙ୍କୁ ବାଛିବେ, president, vice president, secretary, joint secretary ଆଉ ଟ୍ରେଜରର। ଆଉ ଜଣେ ମେମ୍ବର ଖାଲି ତାଙ୍କର ନର୍ମାଲ ସାଧାରଣ ସଦସ୍ୟ ରହିବ ଇସିର, ଆଉ ପାଞ୍ଚ ଜଣ ତାରି ଭିତରୁ ଓବି ହେବେ। ଯଦି ଗୋଟେ ଛୋଟ ରାଜସ୍ୱ ଗ୍ରାମ ଅଛି, ଯୋଉଠିକି ଦିଟା ମାତ୍ର ଏସ୍ଏଚଜି ଅଛନ୍ତି, ତ ସେଠି କଣ କରାଯିବ ନା ନୂଆ ଗାଇଡଲାଇନ ହିସାବରେ ସେଠୁ 3ରୁ 5 ଜଣ ସଦସ୍ୟ ଇସିକୁ ଆସିପାରିବେ ଗୋଟାଏ ଏସ୍ଏଚଜିର। 3ରୁ ଅଧିକ ଏସ୍ଏଚଜି ଥିଲେ ପ୍ରତି ଏସ୍ଏଚଜିରୁ ଦୁଇ ଜଣ ଆସିବେ। ଯଦି 3ରୁ କମ, ଗୋଟିଏ ଗ୍ରାମରେ, ରାଜସ୍ୱ ଗ୍ରାମରେ ଦୁଇଟା ଏସ୍ଏଚଜି ଅଛି, ତ ଆମେ ପ୍ରତି ଏସ୍ଏଚ୍ଜିରୁ ତିନି ଜଣଙ୍କୁ ଆଣିପାରିବା। ତିନି ଜଣଙ୍କୁ ଯଦି ଆଣିଲେ ଆମର ଛଅ ଜଣ ହେଇଗଲେ। ଦୁଇଟା ଏସ୍ଏଚ୍ଜିରୁ ତିନି ତିନି ଛଅ ଜଣ ହେଇଗଲେ ଇସି। ଏଇ ଇସି ମଧ୍ୟରୁ ଆମେ ପାଞ୍ଚ ଜଣଙ୍କୁ ଓବି ବାଛିପାରିବା, ଅଫିସ ବିୟରର ସିଏଲ୍ଏଫ୍ ବାଛିବା। ମନେକର ଗୋଟେ ଛୋଟ ରାଜସ୍ୱ ଗ୍ରାମ ଛୋଟ ଅଛି, ସେଠି ଗୋଟିଏ ଏସ୍ଏଚ୍ଜି ଅଛି। ଯଦି ଗୋଟିଏ ଏସ୍ଏଚ୍ଜି ଅଛି, ଆମ ପରିବର୍ତ୍ତନ ନିୟମ ଅନୁସାରେ ସେଇ ଗ୍ରାମରୁ ପାଞ୍ଚ ଜଣ, ଗୋଟିଏ ଏସ୍ଏଚ୍ଜିର ପାଞ୍ଚ ଜଣ ମେମ୍ବରଙ୍କୁ ଆମେ ଇସିକୁ ନେଇ ଆସିବା। ସେଇ ପାଞ୍ଚ ଜଣ ହେଲେ ସିଏଲ୍ଏଫ୍ ର ବା ଆଞ୍ଚଳିକ ମଞ୍ଚର ଇସି। ସେଇ ପାଞ୍ଚ ଜଣ ମଧ୍ୟ ଓବି। ଯେହେତୁ ଆମର ଅଫିସ ବିୟରର ପାଞ୍ଚ ଜଣ ରହିବେ, ତ ସେଇ ପାଞ୍ଚ ଜଣ ମଧ୍ୟ ଓବି ଭାବେ ଆମେ ତାଙ୍କୁ ସିଲେକ୍ସନ କରିଦେବା। ତ ତିନିରୁ କମ ଏସ୍ଏଚ୍ଜି ଯଦି ଗୋଟେ ରାଜସ୍ୱ ଗ୍ରାମରେ ଅଛନ୍ତି, ତାହେଲେ ସେଠୁ ଆମେ ତିନି ଜଣ, ଯଦି ଦୁଇଟା ଏସ୍ଏଚ୍ଜି ଅଛନ୍ତି, ଆମେ ପ୍ରତି ଏସ୍ଏଚ୍ଜିରୁ ତିନି ଜଣଙ୍କୁ ଆଣିକି ଇସି କରିପାରିବା। ଯଦି ଗୋଟିଏ ଏସ୍ଏଚ୍ଜି ଅଛନ୍ତି, ପାଞ୍ଚ ଜଣଙ୍କୁ ଆଣିକି ଆମେ ପାଞ୍ଚ ଜଣଙ୍କୁ ଇସି କରିବା, ସେଇ ପାଞ୍ଚ ଜଣ ଓବି ହେବେ। ଯଦି ତିନିରୁ ଅଧିକ ଏସ୍ଏଚ୍ଜି ଯୋଉଠି ଅଛନ୍ତି ଯୋଉ ରାଜସ୍ୱ ଗ୍ରାମରେ, ସେଠୁ ଆମେ ଗାଇଡଲାଇନ ଅନୁସାରେ ଦୁଇ ଜଣ ଲେଖା ଏସ୍ଏଚ୍ଜିରୁ, ପ୍ରତି ଏସ୍ଏଚ୍ଜିରୁ ଆଣି ସିଏଲ୍ଏଫ୍ ର ଇସି କରିବା। ସିଏଲ୍ଏଫ୍ ର, ପ୍ରତ୍ୟେକ ସିଏଲ୍ଏଫ୍ ର ଇସି ହେଉଛନ୍ତି ଜିପିଏଲ୍ଏଫ୍ ର ଜିବି। ପୁରୁଣା ଗାଇଡଲାଇନରେ ଥିଲା, ଗୋଟାଏ ଜିପିଏଲ୍ଏଫ୍ ରେ ଯେତେ ଏସ୍ଏଚ୍ଜି ଅଛନ୍ତି, ପ୍ରତି ଏସ୍ଏଚ୍ଜି ର ପ୍ରତି ମେମ୍ବର ହେଉଛନ୍ତି ତାର ଜିବି। କିନ୍ତୁ ଏବେ ସେ ଗାଇଡଲାଇନ ଚେଞ୍ଜ ହେଇଯାଇଛି। ଗୋଟିଏ ଜିପିଏଲ୍ଏଫ୍ ରେ ଯଦି 100 ଏସ୍ଏଚ୍ଜି ଅଛନ୍ତି, ପ୍ରତି ଏସ୍ଏଚ୍ଜି ରୁ ଦୁଇ ଦୁଇ ଜଣ ଯୋଉ ଇସି ଆସିବେ, ସେମାନେ ହେବେ ଜିପିଏଲ୍ଏଫ୍ ର ଜିବି। ତ ଏବେ ନୂଆ ଗାଇଡଲାଇନ୍ସରେ ସିଏଲ୍ଏଫ୍ ଯୋଉ ଆଗରେ ଥିଲା ଦୁଇ ଜଣ ଲୋକଙ୍କୁ ଜିପିଏଲ୍ଏଫ୍ କୁ ପଠାଉଥିଲା ଇସି କୁ, ସେ ଗାଇଡଲାଇନ ଚେଞ୍ଜ ହେଇଯାଇଛି। ସିଏଲ୍ଏଫ୍ ଡାଇରେକ୍ଟଲି ଆଉ କାହାକୁ ଜିପିଏଲ୍ଏଫ୍ ର ଇସି କୁ ପଠେଇବନି। ସେଇ ଜିପିରେ ଯେତେ ସିଏଲ୍ଏଫ୍ ଅଛନ୍ତି, ତାଙ୍କ ସମସ୍ତଙ୍କର ଇସି ମେମ୍ବର ବା ପ୍ରତି ଏସ୍ଏଚ୍ଜି ର ଦୁଇ ଦୁଇ ଜଣ ଜଣ ମେମ୍ବର ଆସିକିରି ସେଇ ଜିପିରେ ବସି ତାଙ୍କର ଇସିକୁ ସିଲେକ୍ସନ କରିବେ। ସପୋଜ ଗୋଟିଏ ଜିପିଏଲ୍ଏଫ୍ ରେ 100ଟା ଏସ୍ଏଚ୍ଜି ଅଛି, ପ୍ରତି ଏସ୍ଏଚ୍ଜି ରୁ ଦୁଇ ଜଣ ଲେଖା ଆସିଲେ, ତ 200 ମେମ୍ବର ଆସିଲେ ସେ ଜିପିଏଲ୍ଏଫ୍ ର ଜିବି ହେଲା। ସେଇ 200 ମେମ୍ବର ଭିତରୁ ସିଏ ଜିପିଏଲ୍ଏଫ୍ ତାର 11 ଜଣ ଇସିଙ୍କୁ ବାଛିବେ। ଏଇ 200 ମେମ୍ବର ସମସ୍ତେ ବସିବେ, 11 ଜଣ ଇସିକୁ ବାଛିବେ। ତାପରେ ସେଇ 11 ଜଣ ଇସି ଭିତରୁ ପାଞ୍ଚ ଜଣ ଅଫିସ ବିୟରଙ୍କୁ ସେମାନେ ବାଛିବେ ଜିପିଏଲ୍ଏଫ୍ ଲେବୁଲରେ। ତ ସିଏଲ୍ଏଫ୍ କୌଣସି କ୍ଷେତ୍ରରେ ମଧ୍ୟ ସେ ଦୁଇ ଜଣ କିମ୍ବା ତିନି ଜଣଙ୍କୁ ଜିପିଏଲ୍ଏଫ୍ ଇସି ହିସାବରେ ସିଲେକ୍ସନ କରିବନି। ଡାଇରେକ୍ଟ ସବୁ ଏସ୍ଏଚ୍ଜିର ଦୁଇ ଦୁଇ ଜଣ ମେମ୍ବର ଯୋଉ ରିପ୍ରେଜେଣ୍ଟେଟିଭ ଆସିବେ, ଯାହାକୁ ଜିପିଏଲ୍ଏଫ୍ ଆମେ ଜିବି କହୁଛେ, ସେମାନେ ବସି ତାଙ୍କର ଡିସାଇଡ୍ କରିବେ ଆମର କୋଉମାନେ ଜିପିଏଲ୍ଏଫ୍ ର ଇସି ହେବେ। ପ୍ରତି ଜିପିଏଲ୍ଏଫ୍ ର 11 ଜଣ ଇସି ରହିବେ। ଏଇଟା ୟୁନିଫର୍ମ କି କୋଉଠି ଅଧିକ ହବନି କି କମ ହବନି, ସେମ୍ ଷ୍ଟ୍ରକ୍ଚରଟା ସେମ୍ ରହିବ ସବୁଠି। ଆମେ ରିଜର୍ଭେସନ ବା ସିଏଲ୍ଏଫ୍ ର ଅଧିବସନ କେମିତି ଦେଖିବା? ଏଇ ସାଧାରଣତଃ ଏଇ ଚାରୋଟି ପଏଣ୍ଟକୁ ଆମେ ଫୋକସ କରିବା। ପ୍ରତି ରାଜସ୍ୱ, ଆମେ ପୁରୁଣା ସିଏଲ୍ଏଫ୍ ଯାହା ଥିଲା, କୋଉଠି କିଏ କେତେ ଏସ୍ଏଚ୍ଜି ଥିଲେ, ତାକୁ ଛାଡ଼ିଦେବା। ଖାଲି ଆମେ ଲିଷ୍ଟ କରିବା ବ୍ଲକରେ କିମ୍ବା ଆମେ ଜିପିରେ ବସି ଲିଷ୍ଟ କରିବା, ଗୋଟିଏ ରେଭିନ୍ୟୁ ଭିଲେଜର କୋଉ ଏରିଆ ଆସୁଛି ଆଉ ସେଇ ଏରିଆରେ କେତୋଟି ଏସ୍ଏଚ୍ଜି ଅଛନ୍ତି। ଗୋଟିଏ ରେଭିନ୍ୟୁ ଭିଲେଜରେ ଯେତେ ଏସ୍ଏଚ୍ଜି ଅଛନ୍ତି, ସେମାନଙ୍କୁ ଡାକିକିରି ଗୋଟିଏ ଜାଗାରେ ବସେଇବା, ମିଟିଂ କରିବା। ତ ସେଇଠି ରିଜଲ୍ୟୁସନ ଲେଖିବା କି ଆମ ରାଜସ୍ୱ ଗ୍ରାମର ଥିବା ଯଦି 10ଟି ଏସ୍ଏଚ୍ଜି ଅଛନ୍ତି 10ଟି କି 15ଟି, କୋଉଠି 50ଟି ଏସ୍ଏଚ୍ଜି ଅଛନ୍ତି, ତ ସେଇ 50ଟି ଏସ୍ଏଚ୍ଜିର ପ୍ରତିନିଧି ମାନେ ମିଶି ଆମେ ଆମର ଇସି, ଯୋଉଠି 10ଟି ଏସ୍ଏଚ୍ଜି ଥିଲେ 20 ଜଣ ଇସି, ସେଇ ଇସି ମଧ୍ୟରୁ ଉକ୍ତ ପାଞ୍ଚ ଜଣଙ୍କୁ ସର୍ବସମ୍ମତି କ୍ରମେ ଜଣେ ସଭାନେତ୍ରୀ, ଜଣେ ସମ୍ପାଦିକା, ଜଣେ ଉପସଭାନେତ୍ରୀ, ସହସମ୍ପାଦିକା ଆଉ କୋଷାଧ୍ୟକ୍ଷ ଭାବେ ଚୟନ କଲୁ। ସେଇଠି ସେଇ ଗ୍ରାମର ସମସ୍ତ ଏସ୍ଏଚ୍ଜିର ଆସିଥିବା ଦୁଇ ଜଣ ଲେଖା ଇସି ମେମ୍ବର ବସି ସେଇଠି ଡିସାଇଡ୍ କରିବେ, ଆମେ ଏଇ ପାଞ୍ଚ ଜଣଙ୍କୁ ଆମର ଅଫିସ ବିୟରର ବାଛିଲୁ, ସିଲେକ୍ସନ କଲୁ। ତାପରେ ଦ୍ୱିତୀୟରେ ନାମକରଣ। ମନେକର ଗୋଟିଏ ରାଜସ୍ୱ ଗ୍ରାମରେ ଦି ତିନିଟା ଆଗରୁ ସିଏଲ୍ଏଫ୍ ଥିଲା, ତ ଏବେ ଗୋଟିଏ ହବ, ତେଣୁ ସେଇ ରାଜସ୍ୱ ଗ୍ରାମ ନାମରେ ଆଞ୍ଚଳିକ ମଞ୍ଚ ଗଠନ କରିଦେଲେ ଭଲ। ଆମେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଲୁ କି ଆମ ଆଞ୍ଚଳିକ ମଞ୍ଚର ନାମ, ଯଦି ସେଇ ଗ୍ରାମର ନାମ ମଙ୍ଗଳପୁର, ମଙ୍ଗଳପୁର ଆଞ୍ଚଳିକ ମଞ୍ଚ ରଖିଲୁ। ଯଦି ମନେକର ଏଇ ମଙ୍ଗଳପୁରରେ ଆଗରୁ ତିନିଟା ଆଞ୍ଚଳିକ ଥିଲା, ମଙ୍ଗଳପୁର ଏ, ମଙ୍ଗଳପୁର ବି, ମଙ୍ଗଳପୁର ସି, ତ ସେ ଏ ବି ସି କୁ କାଟିଦେବେ, ଗୋଟିଏ କମନ ରଖିବେ, ମଙ୍ଗଳପୁର ଆଞ୍ଚଳିକ ମଞ୍ଚ ରଖିବେ। କିମ୍ବା ଅନ୍ୟ ନାଁରେ କୋଉଠି ଠାକୁରଙ୍କ ନାମରେ କିମ୍ବା ଅନ୍ୟ ନାମରେ ଆଞ୍ଚଳିକ ମଞ୍ଚ ଥିଲା, ଏବେ ରେଭିନ୍ୟୁ ଭିଲେଜରେ ଯେହେତୁ ଗୋଟିଏ ହବ, ସେଇ ରେଭିନ୍ୟୁ ଭିଲେଜ ନାଁକୁ ନେଇକିରି ଆମେ ଆଞ୍ଚଳିକ ମଞ୍ଚ ଗଠନ କରିଦେବା, ଏଇଟା ଭଲ ହବ। ତ ତାପରେ ନୂଆ ଆକାଉଣ୍ଟ ଯୋଉ ବ୍ୟାଙ୍କରେ ଖୋଲା ହବ, ଏଇ ଆଞ୍ଚଳିକ ମଞ୍ଚ ନାଁରେ ଆକାଉଣ୍ଟ ଖୋଲା ହବ। ଆଉ ଯୋଉ ଦୁଇ ତିନିଟା ଆଞ୍ଚଳିକ ମଞ୍ଚ ଆଗରୁ ଥିଲା, ସେଠି ଭିଆରଏଫ ଆସିଥିବ, ସେଇଟା ସରକାର ଗୋଟେ ନିୟମ ତାଙ୍କର ଗାଇଡଲାଇନ କରୁଛନ୍ତି। ସେଇ ଗାଇଡଲାଇନ ହିସାବରେ ସବୁ ପଇସା ସେ ଆକାଉଣ୍ଟ ସବୁ କ୍ଲୋଜ ହେଇ ଯେତେ ପଇସା ଥିଲା ସବୁ ଏଇ କମନ ଗୋଟିଏ ଆଞ୍ଚଳିକ ମଞ୍ଚ ଆକାଉଣ୍ଟ ହବ, ବ୍ୟାଙ୍କ ଆକାଉଣ୍ଟ, ଏଇ ଆକାଉଣ୍ଟକୁ ସେ ଆସିବ, ଟ୍ରାନ୍ସଫର ହେଇଯିବ ସବୁ ପଇସା। ଆଉ ଯୋଉ ଏସ୍ଏଚ୍ଜି ମେମ୍ବର ଉପରେ ଯେତେ ପଇସା ବାକି ଥିଲା, ସେ ମଧ୍ୟ ସେଇ ନୂଆ ଆଞ୍ଚଳିକ ମଞ୍ଚକୁ ତାଙ୍କର ବାକି ପଇସା ଫେରସ୍ତ କରିବେ। ତାପରେ ଏଇଟା ସିଷ୍ଟମାଟିକ ଚାଲିବ। ତାପରେ ପଏଣ୍ଟ ନମ୍ବର 3ରେ ସେମାନେ ରିଜଲ୍ୟୁସନରେ ମେନସନ କରିବେ, ଆମ ବ୍ୟାଙ୍କ ଖାତା, ଆମର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଖାତାକୁ ନୂତନ ସଭାନେତ୍ରୀ ଓ ସମ୍ପାଦିକା ପରିଚାଳନା କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଏବଂ ତାଙ୍କର ଯୋଉ ପୁରୁଣା ନଥିପତ୍ର ଯଦି ସେମ୍ ଆଞ୍ଚଳିକ ମଞ୍ଚ ନାଁ ରହିଲା। ଯାହା ସବୁ ଆଗରୁ କାଗଜପତ୍ର ଥିଲା, ନୂତନ ଆଞ୍ଚଳିକ ମଞ୍ଚର ଯେଉଁ ନୂତନ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଲେ, ତାଙ୍କୁ ଆମେ ହସ୍ତାନ୍ତର କରିବୁ ବୋଲି ନିଷ୍ପତ୍ତି ନେଲୁ। ତାପରେ ନୂତନ ଅଫିସ ବିୟରର ଯିଏ ହେଲେ ଆମର president, secretary, vice president, joint secretary, treasurer, ତାଙ୍କର ସମସ୍ତ ତଥ୍ୟ, ତାଙ୍କର ମୋବାଇଲ ନମ୍ବର ଏବଂ ଆଧାର ନମ୍ବର, ଏଇ ଡିଟେଲ ବ୍ଲକକୁ ପ୍ରଦାନ କରାଗଲେ ସେ ତାର NIC portal ଯୋଉଟା ଆମର ଅଛି, NIC ପୋର୍ଟାଲରେ ସେକୁ ଅପଡେଟ୍ ହେବ। ତାପରେ GPL କୁ ପରେ ଯେତେବେଳେ ଫର୍ମେସନ ହେବ, ଏଇ ଡାଟା ସେତେବେଳେ କାର୍ଯ୍ୟରେ ଆସିବ।